ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାମ ରହିମଙ୍କୁ ମିଳିଲା Z+ ସୁରକ୍ଷା। ଖଲିସ୍ତାନ ସମର୍ଥକଙ୍କ ଠାରୁ ବିପଦ ଥିବା ନେଇ ମିଳିଲା ସୂଚନା। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପାସ୍ କଲେ ଅନଲାଇନ୍ କୋର୍ସ, ସେୟାର କଲେ ସାର୍ଟିଫିକେଟ୍। ବହୁଚର୍ଚ୍ଚିତ ବ୍ରହ୍ମପୁର ପାରିବାରିକ ବିବାଦ ମାମଲା, ତପସ୍ୱିନୀଙ୍କୁ ମାସିକ 10,000 ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ୟୁକ୍ରେନ୍ ସଙ୍କଟର ପ୍ରଭାବ ହୁ ହୁ ହୋଇ ବଢ଼ି ଚାଲିଛି ଅଶୋଧିତ ତୈଳ ଦର। ଏବଂ ଆଜିଠାରୁ ଆରମ୍ଭ ହେଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ଅଭିଯାନ, ଅପେକ୍ଷା କର ନାହିଁ, ଫେରିଆସ। ୟୁକ୍ରେନ୍ରେ ଥିବା ଭାରତୀୟଙ୍କୁ ଏଭଳି କିଛି କହିଲା ଦୂତାବାସ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ପାରୋଲରେ ଜେଲରୁ ମୁକୁଳିବା ପରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କୁ Z+ ବର୍ଗର ସୁରକ୍ଷା ପ୍ରଦାନ କରାଯାଇଛି। ଖଲିସ୍ତାନ ସମର୍ଥକଙ୍କ ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଥିବା ସଂକ୍ରାନ୍ତରେ ସୂଚନା ମିଳିବା ପରେ ଏହି ସୁରକ୍ଷା ଦିଆଯାଇଛି। ବର୍ତ୍ତମାନ ହରିୟାଣା ସରକାର ତାଙ୍କୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ କ୍ୟାରିୟରରେ ଯୋଡ଼ି ହେଲା ଆଉ ଏକ ସଫଳତା। ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଅନଲାଇନ୍ ପାଠ୍ୟକ୍ରମ ଶେଷ କରିଛନ୍ତି। ବ୍ୟବସାୟ ଆନାଲିଟିକ୍ସ ସେ ଅନଲାଇନରେ ପାଠ୍ୟକ୍ରମ ଫେବୃଆରୀ 20, 2022ରେ ଶେଷ କରିଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ନିଜର ସଫଳତାକୁ ନେଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବହୁ ଚର୍ଚ୍ଚିତ ବ୍ରହ୍ମପୁର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ପୁଣି ନେଇଛି ନୂଆ ମୋଡ଼। ତପସ୍ୱିନୀଙ୍କୁ ମାସିକ 10,000 ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିଛି। ଭରଣ ପୋଷଣ ବାବଦକୁ ସ୍ମୃତି ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଦେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଥିବା ବେଳେ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଏହି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହା ସହ ଏକ ମାସ ମଧ୍ୟରେ ବାହାରେ ଘର ଭଡ଼ା ନେଇ ସ୍ତ୍ରୀ ସହିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବ୍ୟାରେଲ ପିଛା 98 ଡଲାରରେ ପହଞ୍ଚିଛି ଅଶୋଧିତ ତୈଳ ଦର। ୟୁକ୍ରେନ୍ ସଙ୍କଟ ଯୋଗୁଁ ବଢ଼ିଛି ଅଶୋଧିତ ତୈଳ ଦର। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ଦାମ ଏପରି ଉଚ୍ଚ ସ୍ତରରେ ରୁହେ, ତେବେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ପରେ ତୈଳ ଦର ନିଶ୍ଚିତ ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବାର ଭୟ ବଢ଼ିବାର ସହିତ ୟୁକ୍ରେନ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ ଭାରତ ସ୍ଥାନାନ୍ତର ଅଭିଯାନ ଆରମ୍ଭ କରିଛି। ଆଜି ସକାଳେ ୟୁକ୍ରେନ୍କୁ ଏକ ସ୍ୱତନ୍ତ୍ର ଏୟାର ଇଣ୍ଡିଆ ବିମାନ ପଠାଯାଇଛି। ଏ ବିଶେଷ ମିଶନ ପାଇଁ ଭାରତ 200ରୁ ଅଧିକ ସିଟ୍ ଥିବା ଡ୍ରିମଲାଇନର B777 ବିମାନ ନିୟୋଜିତ କରିଛି। ଏହି ବିମାନଟି ୟୁକ୍ରେନ୍ର ଖାର୍କିଭରୁ 256 ଜଣ ଭାରତୀୟ ଛାତ୍ରଙ୍କୁ ନେଇ ଦେଶକୁ ଫେରିବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।